ସଂସଦରେ ଉଠିବ କାଶୀପୁର ପ୍ରସଙ୍ଗ। ସାଂସଦ ସପ୍ତଗିରି ଉଲ୍ଲାକା ସଂସଦରେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ଡିଏମ୍ଏଫ୍ ପାଣ୍ଠିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ରାୟଗଡ଼ାବାସୀଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେଉନି ବୋଲି ସେ କହିଛନ୍ତି। କାଶୀପୁରରେ ସମସ୍ତ ପଞ୍ଚାୟତରେ ପିଇବା ପାଣିର ବ୍ୟବସ୍ଥା, ରାୟଗଡ଼ାରେ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସି ଲାବୋରେଟୋରୀ ସ୍ଥାପନ କରିବା ଆବଶ୍ୟକ ବୋଲି ସାଂସଦ ଉଲ୍ଲାକା କହିଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ସାଂସଦ ଉଲ୍ଲାକା।
କାଶୀପୁରରେ ଯେଉଁ କଲେରାରୁ 8 ଜଣ ମୃତ୍ୟୁ ହେଇଛନ୍ତି, ସେଟା ବହୁତ ଦୁର୍ଭାଗ୍ୟଜନକ। ମୋତେ ଲାଗୁଛି ଏଇଟା ଗୋଟେ ବ୍ଲଟ୍ ଆଣ୍ଡ ଯାହାକି କାଶୀପୁର ଏମିତି ବ୍ଲକ୍ ଯେଉଁଠି ଡିଏମ୍ଏଫ୍ ଫଣ୍ଡର କିଛି ଅଭାବ ନାହିଁ, ସେଇଠି କିଛି ପ୍ରୋଜେକ୍ଟର ଅଭାବ ଅଛି। ଆମେ ଡିଏମ୍ଏଫ୍ ଫଣ୍ଡରେ ନିଜେ ମୁଁ ବାରମ୍ବାର ଲେଖିଦେଇଥିଲି ସବୁ ପଞ୍ଚାୟତରେ ଯେମିତି ପିଆ ପାଣି ପହଞ୍ଚାଯିବ। ତାପରେ ଯଦି ଦେଖି ଅନ୍ୟାନ୍ୟ ଯେଉଁ ଫଣ୍ଡସ୍ ଗୁଡ଼ାକ ଅଛି, ବିଜୁ କେବିକେ ହେଉ କି ବିଭିନ୍ନ ସ୍କିମ୍ ଗୁଡ଼ାକ, ତା ଅନ୍ତର୍ଗତ ବହୁତ ଇଣ୍ଟରଭେନସନ୍ କଲୁ। ଆପଣମାନେ ମନେ ଥିବ, ଯେତେବେଳେ ରାଜୀବ ଗାନ୍ଧୀଜୀ ଆସିଥିଲେ କାଶୀପୁରକୁ, ଆଇଫ୍ୟାଡ଼୍ରେ 32 କୋଟି ଟଙ୍କା ଦେଇଥିଲେ ଷ୍ଟାର୍ଟିଂରେ। ମୋତେ ଲାଗୁଛି ଏଇ ଫଣ୍ଡ ଗୁଡ଼ାକ ସବୁ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଆଉ ନିହାତି ଭାବେ କଲେରା ଯେଉଁ 8 ଜଣ ମରିଛନ୍ତି, ତାର ଗୋଟେ ଜଣ ଦାୟୀ ଅଛନ୍ତି, ସେ ହେଉଛନ୍ତି ଆମ ପ୍ରଶାସନ ଆଉ ରାଜ୍ୟ ସରକାର।